ପିଣ୍ଟୁଙ୍କୁ ମିଳିଥିବା ଟଙ୍କା କିଏ ରଖିବ, ତାଙ୍କ ସ୍ତ୍ରୀ ନା ବଡ଼ ଭାଇ? ତେବେ ଅଲିଉଡ଼ର ବିଶିଷ୍ଟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି କାନ୍ଦୁଛି ସାରା ଓଡ଼ିଶା। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଥିଲା 50 ଲକ୍ଷରୁ ଅଧିକ ଟଙ୍କା। ପରେ ପ୍ରଶଂସକ, ଅଲିଉଡ଼ କଳାକାରମାନେ ପିଣ୍ଟୁଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ମାତ୍ର ସମସ୍ତଙ୍କର ଆକୁଳ ନିବେଦନ ନିଷ୍ଫଳ ହୋଇଥିଲା ଆଉ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ ପିଣ୍ଟୁ। ତେବେ ପିଣ୍ଟୁଙ୍କ ବିପଦ ସମୟରେ ତାଙ୍କ ବଡ଼ ଭାଇ ଅଭିରାମଙ୍କ ଆକାଉଣ୍ଟକୁ ଓଡ଼ିଶାବାସୀ ବହୁ ମାତ୍ରାରେ ଅର୍ଥ ଟ୍ରାନ୍ସଫର କରିଥିଲେ। ଏପରିକି ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସେହିପରି ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ପିଣ୍ଟୁଙ୍କ ପାଇଁ ଏୟାରପୋର୍ଟରେ ବୁଲି ବୁଲି ଲୋକଙ୍କଠାରୁ ଅର୍ଥ ଯୋଗାଡ଼ କରିଥିଲେ। ଉକ୍ତ ଅର୍ଥକୁ ପିଣ୍ଟୁ ଦିଲ୍ଲୀ ଯିବା ସମୟରେ ରାଣୀ ପ୍ରଦାନ କରିଥିଲେ। ଏପରିକି ବହୁ ସହୃଦୟ ପରାୟଣ ବ୍ୟକ୍ତି ମଧ୍ୟ ଗୋପନ ଭାବରେ ପିଣ୍ଟୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ଏବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଆସିଥିବା ଟଙ୍କାକୁ ନେଇ ନୂଆ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଟଙ୍କା ପାଇଁ ପିଣ୍ଟୁଙ୍କ ମୃତ୍ୟୁ ଘଟିଲା ବୋଲି ଏବେ ଲୋକ କହୁଛନ୍ତି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପିଣ୍ଟୁଙ୍କ ଖର୍ଚ୍ଚ ତୁଲାଇବେ ବୋଲି କହିଥିଲେ, ହେଲେ ସେ ମଧ୍ୟ ଅର୍ଥ ପ୍ରଦାନ କରିଥିବେ। ଅନ୍ୟପକ୍ଷରେ ପିଣ୍ଟୁଙ୍କ ମୃତ୍ୟୁର କାରଣ ବହୁତ ଶୀଘ୍ର ଜଣାପଡ଼ିବ ବୋଲି ଅଭିନେତା ବବି ମିଶ୍ର କହିଛନ୍ତି। ଏହି ପ୍ରଶ୍ନ କାହିଁକି ଉଠୁଛି ତାହା ଏବେ ରହସ୍ୟ ଘେରରେ। ତେବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଆସିଥିବା ଅର୍ଥ ତାଙ୍କ ସ୍ତ୍ରୀ ପିଲାଙ୍କୁ ଦିଆଯିବ ନା ଭାଇ ଅଭିରାମ ଉକ୍ତ ଅର୍ଥକୁ ନିଜ ପାଖରେ ରଖିବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏ ନେଇ ଆପଣମାନଙ୍କର କ'ଣ ରହିବ ମତାମତ, କ'ଣ ଭାବୁଛନ୍ତି ଠିକ୍ ହେବ, କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।